ପଞ୍ଚାୟତ ରାଜରେ ବହୁତ ରୋଡ ଅଛି, ଯୋଉଟାକି କହୁଛନ୍ତି 1000 କୋଟି ଟଙ୍କା ବର୍ଷକୁ ଦେବେ, ପଞ୍ଚାୟତକୁ ମାତ୍ର କୋଟି 10 ଲକ୍ଷ 15 ଲକ୍ଷ ପଡ଼ିବ। ମୁଁ ଯାହା ବୁଝୁଥିଲି, ସରକାରଙ୍କଠୁ ପଚାରୁଥିଲି, ବୁଝୁଥିଲି, ପଞ୍ଚାୟତରୁ ରୋଡ ଯିବ ଆରଡିକି, ଆରଡିରୁ ରୋଡ ଯିବ ପିଡବ୍ଲ୍ୟୁଡିକି, ଇଏ ହେଉଛି ସିଷ୍ଟମ। ଏବଂ ଜିଲ୍ଲାପାଳମାନେ ତିନୋଟି ଏକ୍ଜିକ୍ୟୁଟିଭ ନେଇକି ଗୋଟେ କମିଟି ଅଛି, ସେମାନେ ରାଜ୍ୟ ସରକାରଙ୍କୁ ରେକମେଣ୍ଡ କରିବେ ଯେ ପଞ୍ଚାୟତ ରାଜରୁ ଯିବ ଆରଡି ଡିପାର୍ଟମେଣ୍ଟକୁ ଯିବ। ଏ ବହୁତ ମୁଁ ଆପଣଙ୍କୁ ଗୋଟିଏ କଥା, ସେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ, ପଞ୍ଚାୟତ ରାଜରୁ ଆରଡିକି ସେ ରୋଡ ଯାକ ଯିବ କି ନାହିଁ, ନମ୍ବର 1 ଯିବ କି ନାହିଁ। ଦ୍ୱିତୀୟ କଥାଟି ହେଲା ଯେ ଗୋଟେ ଟେଣ୍ଡର ଯଦି ସରକାର ବାହାର କରିବେ, ସେଟା କେତେ ବର୍ଷ ଲାଗିବ ସେ ଟେଣ୍ଡରଟା ପାସ୍ ହେବା ପାଇଁ, ୱାର୍କ ଅର୍ଡର ମାରିବା ପାଇଁ, ଟେଣ୍ଡର ହେଲା ପରେ ଫାଇନାଲ ହେବା ପାଇଁ।
ମାନ୍ୟବର ମନ୍ତ୍ରୀ।
ମ୍ୟାଡାମ, ଗୋଟେ ଜିନିଷ, ବରି ଜୟପୁର ବ୍ଲକର କୋଲାବ ନଦୀ ଉପରେ ନିର୍ବାଚନ ପୂର୍ବରୁ ଆଡମିନିଷ୍ଟ୍ରେସନ ଆପ୍ରୁଭ ହେଇଥିଲା, ଟେଣ୍ଡର ହେଲା, ଟେଣ୍ଡର ହେଇକିରି 8 ମାସ ହେଇଗଲା, କାହିଁ କିଛି ହବାର ନାହିଁ। ତମ ଚିଫ ମିନିଷ୍ଟର ଆମେ 10 ଥର ଫୋନ କରୁଛୁ। What is this RD department? କଣ ପାଇଁ ଏଇଟା, କଣ ପାଇଁ ଡେରି ହଉଛି, କଣ ପାଇଁ ଡେରି ହଉଛି? ଏବଂ ଦୁଇଟି କଥା, ଏକରେ ଟେଣ୍ଡରଟା ତମେ କେତେ ଦିନ ଭିତରେ ଫାଇନାଲ କରୁଛ, ଦ୍ୱିତୀୟରେ ତମେ କେତେ ରାସ୍ତା ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରୁ ଗଲା ସରକାର ଆମେ 40 କିଲୋମିଟର ନା 45 କିଲୋମିଟର ପଞ୍ଚାୟତରୁ ଆରଡିକି ନେଲେ। ଏବେ ତମେ କେତେ କିଲୋମିଟର ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରୁ ନେବା ପାଇଁ ନିଷ୍ପତ୍ତି ନେଇଛ ଏବଂ ତମ ଟେଣ୍ଡର, ତମ ଅଫିସର ଯିଏ ଫାଇଲ ପକେଇ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ କି? 8 ମାସ 9 ମାସ ଲେଖା ଗୋଟେ ଟେଣ୍ଡର ପଡିକି ରହିବ, ଦୁଇ ଦୁଇଟା ବ୍ରିଜ। What is this?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ଆମେ ମୂଳ ପ୍ରଶ୍ନଟି ଥିଲା ପଞ୍ଚାୟତିରାଜ ବିଭାଗର ରୋଡର ଅନକନେକ୍ଟିଭିଟି ଉପରେ, କିନ୍ତୁ ମାନ୍ୟବର ବିଧାୟକ, ବହୁତ ଅନୁଭବୀ ବିଧାୟକ ତାରା ଭାଇ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି ଏ କୋଲାବ ନଦୀର କଥା, ଟେଣ୍ଡର ପ୍ରକ୍ରିୟା, ଆରଡିର ଯେଉଁ ଟେଣ୍ଡର ପ୍ରକ୍ରିୟା ଏବଂ କାର୍ଯ୍ୟକ୍ରମ ମଧ୍ୟରେ ନିଶ୍ଚିତ ଭାବରେ ସ୍ପେସିଫିକ୍ ଯେଉଁ ଇସ୍ୟୁ ଅଛି ତାକୁ ଆମେ ତାରା ଭାଇଙ୍କ ସହିତ କଥା ହେଇ ଆରଡି ଡିପାର୍ଟମେଣ୍ଟ ସହିତ କଥା ହେବୁ ଏବଂ ତାକୁ ସମାଧାନର ବାଟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ମାନ୍ୟବର ବିଧାୟକ ପ୍ରଦୀପ ବାବୁ, ପ୍ରଦୀପ କୁମାର ସାହୁ।
ଅନରେବଲ ସ୍ପିକର ମ୍ୟାମ୍, ମୁଁ ଦୁଇଟି କଥା କହିବି। ଗୋଟେ କଥା ହେଲା ଗ୍ରାମାଞ୍ଚଳ ରାସ୍ତା କଥା ପଡ଼ିଛି। ପାନୀୟ ଜଳ ପ୍ରକଳ୍ପ ପାଇଁ ଯେତେବେଳେ ମେଘାକୁ ଦିଆଗଲା ଦାୟିତ୍ୱ, ପ୍ରତ୍ୟେକ ଗ୍ରାମାଞ୍ଚଳର ରାସ୍ତା ଗୁଡ଼ିକ ମେସିନ୍ ଦ୍ୱାରା ଖନନ କରି ପାଇପ୍ ପକେଇଲେ ଏବଂ ଯେଉଁ ରିପେୟାରିଂ କଲେ, ସେ ରିପେୟାରିଂ ଗୁଡ଼ିକ ଉଠି ପ୍ରତ୍ୟେକ ଗାଁର ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର 40 ଗୋଟି ପଞ୍ଚାୟତର ଯେତେ ଗୁଡ଼ିଏ ଗାଁ ଅଛି, ସେ ଗାଁ ଗୁଡ଼ିକର ରାସ୍ତା ଗୁଡ଼ିକରେ ଆଉ ଯିବା ଆସିବା କରିବା ସମ୍ଭବ ହେଇପାରୁନାହିଁ। ଏଇ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ମାନ୍ୟବର ମନ୍ତ୍ରୀ ମହୋଦୟ ଉତ୍ତର ରଖୁଛନ୍ତି, ସେଥିରେ ସେ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ହେବା ସମ୍ଭବ ନୁହେଁ। କାହିଁକିନା ଗୋଟେ ଗୋଟେ ଛୋଟ ଛୋଟ ପଞ୍ଚାୟତରେ 5 6ଟି ପଡ଼ା ଗାଁ ଥିଲେ ମଧ୍ୟ 5ରୁ 7 ଲକ୍ଷ ଟଙ୍କା ଭିତରେ ସେ ଗାଁକୁ ଅନୁଦାନ ପଡ଼ୁଛି ବାର୍ଷିକ। ତେଣୁ ସେଥିରେ ସମ୍ଭବ ନୁହେଁ। ତା ପାଇଁ କିଛି ସରକାର ବିକଳ୍ପ ବ୍ୟବସ୍ଥା କରିବେ କି? ଦ୍ୱିତୀୟ କଥାଟି ହେଲା, ଗୋଟେ କନେକ୍ଟିଂ ରାସ୍ତା ଅଛି ଆମର, ମ୍ୟାଡ଼ାମ ସ୍ପିକର ମହୋଦୟଙ୍କର ନିର୍ବାଚନ ମଣ୍ଡଳୀକୁ ସେଇଟା ଯୋଡ଼ୁଛି। ଗୋଟେ ହେଉଛି NH 57 ଡାବରଧୁଆ ପାଟଣାରୁ ରାସ୍ତାଟି ଯିବ କଟକପଡ଼ା ଭାୟା ଆପଣଙ୍କର ନୟାପାଟଣା ହେଇ, ଯେଉଁଟାକି ବୋଲଗଡ଼କୁ ସିଧାସଳଖ କନେକ୍ସନ ହେଇପାରିବ। ଏ ନିର୍ବାଚନ ମଣ୍ଡଳୀର ଲୋକ ରଣପୁରକୁ ଯାଇପାରିବେ। ଏଇଟା ମାମଙ୍କ କନଷ୍ଟିଟ୍ୟୁଏନ୍ସିର ସହିତ ମୋ ନିର୍ବାଚନ ମଣ୍ଡଳୀର କନେକ୍ଟିଂ ରୋଡଟିଏ, ପାଖାପାଖି 2.5 କିଲୋମିଟର ରାସ୍ତା। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି, ସ୍ପିକର ମାମ୍ ବି ଅଛନ୍ତି, ଏଇଟା ଦୁଇଟା ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ରାସ୍ତାଟି NH 57 ଡାବରଧୁଆ ପାଟଣାଠୁ କଟକପଡ଼ା ଭାୟା ନୟାପାଟଣା ଦେଇ ସେ ରାସ୍ତାଟି ଯାଇଛି। ତାକୁ ଯଦି କରିଦିଆଯିବ, ସ୍ପିକରଙ୍କର ନିର୍ବାଚନ ମଣ୍ଡଳୀ ମୋ ନିର୍ବାଚନ ମଣ୍ଡଳୀ ସହିତ ଗୋଟେ ଯୋଗାଯୋଗ ହେଇପାରିବ। ୟାକୁ ଟିକେ ଯଦି ମନ୍ତ୍ରୀ ମହୋଦୟ ଗୁରୁତ୍ୱ ଦେବେ ଏବଂ ଗ୍ରାମାଞ୍ଚଳ ରାସ୍ତା ଗୁଡ଼ିକ ଯେଭଳି ପରିସ୍ଥିତି ହେଇଛି, ତାକୁ ଯଦି ତା ପାଇଁ ଗୋଟେ ନୂତନ ବ୍ୟବସ୍ଥା କରାଯାଏ, ନୂତନ ଅନୁଦାନ ଦେବାର ଯଦି ବ୍ୟବସ୍ଥା କରାଯାଆନ୍ତା, ନିଶ୍ଚିତ ଭାବରେ ଗ୍ରାମାଞ୍ଚଳ ଯେଉଁ ରାସ୍ତା ଗୁଡ଼ିକ ବହୁ ପିଲାମାନେ ସ୍କୁଲକୁ ଯିବା ସମୟରେ ସାଇକେଲରେ ରାସ୍ତାରେ ଅନେକ ବାର ପଡ଼ୁଛନ୍ତି।
ସଂକ୍ଷିପ୍ତ।
ତ ନିବେଦନ କରୁଛି, ଏ ସମ୍ପର୍କିତ ୟାକୁ ଟିକେ ଗୁରୁତ୍ୱର ସହିତ ବିଚାର କରିବାକୁ ମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ପ୍ରଦୀପ ଭାଇ ଆମର ଯେଉଁ ବିଧାୟକ, ମାନ୍ୟବର ବିଧାୟକ ପ୍ରଶ୍ନଟି ଉଠାଇଛନ୍ତି, ତ ଆମେ ଗ୍ରାମାଞ୍ଚଳର ରୋଡକୁ ସୁଧାରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଯେଉଁ କନେକ୍ଟେଡ୍ ଭିଲେଜ ମାନଙ୍କୁ କନେକ୍ଟ କରିବା ପାଇଁ ଆମେ କାର୍ଯ୍ୟକ୍ରମ ନେଉଛୁ। ଆପଣ ବି ଜାଣିଛନ୍ତି, ବିଧାୟକ ହିସାବରେ ଆପଣ କେତେବେଳେ MLA LAD, MP ଲାଡରୁ ଏବଂ ନରେଗାରୁ ମଧ୍ୟ କାମ ହେଉଛି। ତା ସହିତ ଆମର ଏଇ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ନିଶ୍ଚିତ ଭାବରେ ଗୋଟେ ମାଇଲ ଖୁଣ୍ଟ ହେବ, ଯେହେତୁ ଆମେ 35% ଇୟରମାର୍କ କରିଛୁ ତାର ରୋଡ ରାସ୍ତାର ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଏବଂ ଏଇଥିରେ ପିଚୁ କଂକ୍ରିଟ ରାସ୍ତାର ମଧ୍ୟ ପ୍ରୋଭିଜନ ଅଛି। ଆଉ ଯେଉଁ କଥା କହୁଥିଲେ ଯେ RD ରୋଡର କନେକ୍ଟିଭିଟି NH ସହିତ, ତାକୁ ସ୍ପେସିଫିକ୍ ପ୍ରପୋଜାଲ ଆକାରରେ ଯେଉଁଟା ଆପଣ କହୁଛନ୍ତି ପ୍ରପୋଜାଲଟା ଦିଅନ୍ତୁ, ନିଶ୍ଚିତ ଭାବରେ RT department ତା ଉପରେ ଫିଜିବିଲିଟି ଷ୍ଟଡି କରିକିରି ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।